ଗାଧି ବୁଡ଼ି ନି ପାରବାର୍ ସେ ଜାଗାରେ। ସବୁବେଲେ ହାଇୱା ଗାଡ଼ି ମାନେ ଚାଲୁଛେ, ଡିଏସ୍ପି ଲାଗିଛେ। ଆମେ ଗାଧଲା ବେଲେ ସବୁବେଲେ ଗାଡ଼ି ମଟର ଯାଉଛେ, ଆମେ ଭଲ୍ କରି ପିନ୍ଧି ନି ପାରବାର୍, ପାଲଟି ନି ପାରବାର୍, ନା ଗାଧି ନି ପାରବାର୍।
କାହାର ହାଇୱା ଗାଡ଼ି ଚାଲୁଛି?
କାର ଚାଲୁଛେ ସାର୍, ଆମେ ତ ଠିକାଦାର ନାଁଟା ଥୋଡ଼େ ଜାନିଛୁଁ।
ଆଚ୍ଛା, ତହସିଲଦାର ଅଫିସ ଯାଇଥିଲ?
ସାର୍, ବନ୍ଦ କରିଛନ୍। ଏଛନ୍ ତମର ଭଲ୍ ଫାଇନାଲ୍ ନି ହେବା ଯାଇକି ତମେ ବାଲୁ ନି ନିଅ କହୁଛ।
ପଦାଧିକାରୀ, ଏଡିଏମ୍, ସବ୍ କଲେକ୍ଟର କିମ୍ବା କଲେକ୍ଟରର ଅଧୀନରେ ଗୋଟେ ମାନେ ସରପଞ୍ଚ ଯେନ୍ ଅଛନ୍ ଆମର ଲୁଇସିଂ ଆଉ ଇଏ ତାଙ୍କୁ ଡାକିକରି ଗୋଟେ ତ୍ରିପକ୍ଷ ବାର୍ତ୍ତା ହେବା। ସେ ବାର୍ତ୍ତାରେ ଯେନ୍ ନିଷ୍କର୍ଷଟା ବାହାରବା, ଯେନ୍ଟା ଆଇନରେ ଅଛେ, ଆଇନ ସଙ୍ଗତ ଅଛେ, ସେ ଆଇନ ସଙ୍ଗତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବା। ତହସିଲଦାର ଆମକୁ ହେତ୍କି ପ୍ରତିଶ୍ରୁତି ଦେଇଛନ୍।
ମାନେ ଆମର 2020ରୁ 2025 ଆମର ଏ ଲିଜ୍ ଘାଟ ଅଛି, ଟେଣ୍ଡର ହେଇଛେ। 2019ରେ ହେଇଥିଲା ଟେଣ୍ଡର, ଆମେ 2020ରୁ 25 ପାଇଛୁଁ। ଆମର ଏରିଆ ହେଉଛି 10 ଏକର। ଆଉ ଯେନ୍ ତାମାନେ ଲେଡ଼ିସ୍ ମାନେ ଯେନ୍ ସମସ୍ୟାଟା କହୁଛନ୍, ସେଟା ଆମର ଲିଜ୍ ଭିତରେ ସେମାନେ ଗଧାବୁଡ଼ା କରୁଛନ୍। ତାଙ୍କର ସମସ୍ୟା ହେଲେ ଗଧାବୁଡ଼ା ଅସୁବିଧା ହଉଛେ ବୋଇଲେ ଆମକୁ ଏତ୍କି ରାସ୍ତା ଛାଡ଼, ସେଟା ବି କରାହେଲା। ଆଉ ଗଧାବୁଡ଼ା ଲାଗି 2 ଘଣ୍ଟା ବନ୍ଦ କରାହେସି 6ରୁ 8। ତାପରେ ଲେଡ଼ିସ୍ ମାନେ ଗାଧୋଇ ଗଲେ ଆମେ ଷ୍ଟାର୍ଟ କରସୁଁ। ଆମର 6:30, 6 ଦେଇଛନ୍, 5:30ରେ ଅଫ୍ ଆମର। ମାଇନିଂ ପ୍ଲାନ୍ ତାଙ୍କୁ ଦୁଇଟା ମେସିନ୍ର ଅଛି।
ନାଇଁ, ଯେନ୍ ଲାଷ୍ଟ କଲେକ୍ଟର ଅଫିସରେ ମିଟିଂ ହେଇଥିଲା ସବୁ ଟୋଟାଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ହେଲା, ସେଠି ଆମର ଟୋଟାଲ ଡିସିଜନ୍ ୟା ହେଇଥିଲା କି ଦେଖୁନ୍, ମ୍ୟାନୁଆଲି ତ କେନ୍ସି ହିସାବରେ ପସିବୁଲ୍ ନୁହେଁ। ଆଜି ଡେଟ୍ରେ ଟୋଟାଲ ଓଡ଼ିଶାରେ ହିଁ ବାଇଲ୍ ମେସିନ୍ରେ ଉଠୁଛି, ଆପଣମାନେ ବି ଜାଣିଥିବେ ଆଉ ଆମେମାନେ ବି ଜାଣିଛୁ ସେଇଟା ହେଲା। ବିନା ମେସିନ୍ରେ କେନ୍ସି ନାଇଁ ଉଠିପାରେ। କାହାର କାହାର ଯେନ୍ଟା ଅଛେ ତାକର ଆମର ଘାଟ ଯେନ୍ଟା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆମେ ଲଗେଇକିରି ଲାଷ୍ଟ ଡିସିଜନ୍ ହେଲା ଟୋଟାଲ ଘାଟ ବାଲେ ଯେତ୍କି ଅଛନ୍, ଘାଟ ଓନର୍ ମାନେ ବସିକିରି ଏଇଟା ଫାଇନାଲ୍ ହେଇଥିଲା। ଲାଷ୍ଟରେ ମେସିନ୍ ପରମିସନ୍ ହେଲା, ମେସିନ୍ ପରମିସନ୍ରେ ଆମେ ବାଇଲ୍ ଉଠାଲୁ। ମୋର୍ ଘାଟେ ଗୋଟେ ମେସିନ୍ ଅଛେ, ଗୋଟେ ମେସିନ୍ ଉପରେ ଠିଆ ହେଇଛେ। ଏଥିର୍ ଲାଗି କି ମେସିନାରୀ ଜିନିଷ କେତେବେଳେ କେନ୍ଟା ବ୍ରେକ୍ଡାଉନ୍ ହେଲା, କାଣା ହେଲା, କାମ ବନ୍ଦ ନାଇଁ ରଖିପାରୁ। କାହେଲେ ଆମର ଘାଟ ଇହାଦେ MCL ବନ୍ଧା ବାନ୍ଧବା 3 ମାସ ଅଲରେଡ଼ି ବନ୍ଦ ରହିବା, ବର୍ଷା 4-5 ମାସ ବନ୍ଦ ହେ, ଆମର ବର୍ଷକର ରୟାଲ୍ଟି କେନ୍ତା ଭରବେ?
ସେଇଟା ଯେଉଁ ଚାରଭାଟି ବାଲିଘାଟଟା ଅଛି, ସେଇଟା ଗୋଟେ ଅକ୍ସନ୍ ଘାଟଟା। କିନ୍ତୁ ସେ ଗାଁ ଲୋକ, ସେ ମହିଳାମାନଙ୍କର ଆଉ ସେ ଘାଟ ଯିଏ ଚଳାଉଛନ୍ତି ତାଙ୍କ ଭିତରେ କ'ଣ ଗୋଟେ ମତାନ୍ତର ହେଇଥିଲା, ଆଉ ସେମାନେ ଗାଧୁଆ ଘାଟକୁ ଆଫେକ୍ଟ ହେଉଛି ବୋଲିକିରି ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ହେଇଥିଲା। ସେ ରିଗାର୍ଡ଼ିଂ ବ୍ରଜରାଜନଗର ଥାନାରେ ଗୋଟେ ମାମଲା ରୁଜୁ ହେଇଥିଲା ଆଉ 107 କେସ୍ରେ ତାଙ୍କୁ ଡକା ହେଇଥିଲା ଉଭୟ ପକ୍ଷଙ୍କୁ। ସେମାନେ ଉଭୟ ପକ୍ଷ ତାଙ୍କର security bond as per CrPC 107 ଅନୁସାରେ ସେମାନେ ସିକ୍ୟୁରିଟି ବଣ୍ଡ ଦେଇଛନ୍ତି। ଆଉ ତାଙ୍କର ଯେଉଁ ସମସ୍ୟା ଅଛି, ସେମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ସମସ୍ୟା ବାଲିଘାଟରେ ଅଛି କି ଗାଁ ଲୋକ ଆଫେକ୍ଟ ହେଉଛନ୍ତି କି ଗାଧୋଇବା ପ୍ରୋବ୍ଲେମ୍ କି ରାସ୍ତାଘାଟର, ସେ ରିଲେଟେଡ଼୍ ଆମେ ତାଙ୍କୁ କହିଛୁ ୱିଦିନ୍ ସର୍ଟ ଟାଇମ୍ 2-3 ଦିନ ଭିତରେ ଉଭୟ ପକ୍ଷ ଗୋଟେ ମିଟିଂ ଡାକି ଗୋଟେ ଜଏଣ୍ଟ ସର୍ଭେ ହେବ ସେ ଜାଗାରେ, ଆଉ ତାପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।